ମନ୍ଦିରର ରତ୍ନଭଣ୍ଡାର ଖୋଲାଯାଇଛି। ବାହାର ରତ୍ନଭଣ୍ଡାର ଖୋଲାଗଲା ପରେ ଯେଉଁ ରତ୍ନ ଅଳଙ୍କାର ଅଛି, ତାକୁ ଟେମ୍ପୋରାରୀ ଷ୍ଟ୍ରଙ୍ଗ ରୁମ୍ ଯେଉଁ କରାହେଇଛି ବାହାରେ, ବାହାର ରତ୍ନଭଣ୍ଡାର ସେଠିକି ସିଫ୍ଟ କରାଯାଇଛି ଏବଂ ନୂଆ ଷ୍ଟ୍ରଙ୍ଗ ରୁମ୍କୁ ବି ଆମର ଲକର୍ ଆଣ୍ଡ କିରେ ରଖାଯାଇଛି, ତାକୁ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ସାମ୍ନାରେ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଯେତେବେଳେ କମିଟି ସଦସ୍ୟ ସବୁ ଯାଇଥିଲୁ ଭିତର ରତ୍ନଭଣ୍ଡାରକୁ, ଭିତର ରତ୍ନଭଣ୍ଡାରର ଯେଉଁ ତିନୋଟି ତାଲା ଥିଲା ସେଟା ଖୋଲିଲା ନାହିଁ, ଯେଉଁ ଦୁଇଟି ଚାବି ଆସିଥିଲା ଟ୍ରେଜେରୀରୁ। ତେଣୁ ମାର୍ଗଦର୍ଶିକା ବା SOP ଅନୁଯାୟୀ ସେଇ ତିନୋଟି ତାଲାକୁ ଭଙ୍ଗାଗଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କମିଟି ଭିତର ଭଣ୍ଡାରକୁ ଗଲେ ଏବଂ ଭିତର ଭଣ୍ଡାରରେ ସ୍ଥିତି ଅନୁଧ୍ୟାନ କଲେ, ଦେଖିଲେ। କିନ୍ତୁ ସମୟ ଯେହେତୁ ସାପେକ୍ଷ ସେଇ ସିଫ୍ଟିଂ ପର୍ଯ୍ୟାୟଟି, ତେଣୁ କମିଟି ୟୁନାନିମସଲି ସମସ୍ତଙ୍କର ସହମତି କ୍ରମେ ସେଇ କାର୍ଯ୍ୟକ୍ରମକୁ ଆଉ ଗୋଟେ ଦିନ କରିବା ପାଇଁ ସ୍ଥିରୀକୃତ କରାଗଲା।